ଆକ୍ଚୁଆଲି ଧୀରେ ଧୀରେ ଆମର ଯେଉଁ କ୍ୟାମ୍ପେନ୍ କରାଯାଉଛି, ଜନସାଧାରଣଙ୍କୁ ଆୱାର କରାଯାଉଛି ଏବଂ ଟବାକୋ ରୁଲ୍ ଯେଉଁ ଅଛି, କୋପ୍ଟା ଆକ୍ଟ, ତାକୁ ଏନଫୋର୍ସମେଣ୍ଟ କରାଯାଉଛି। ତାଦ୍ୱାରା ଡେଫିନେଟଲି ଲୋକଙ୍କ ଭିତରେ ଟବାକୋ ବ୍ୟବହାର ବି କମିଛି। ଆମେ ଯେଉଁ ICBC activity କରୁଛୁ ଯେ ଏଇ ଯେଉଁ ଟବାକୋ ଏଇସବୁ ରୋଗର କାରଣ ଯେଉଁ ହେଉଛି, ଆପଣ କ୍ୟାନ୍ସର କରୁଛି, ହୃଦରୋଗ କରୁଛି, ଲଙ୍ଗସ୍ ଡିଜିଜ୍ କରୁଛି, ଷ୍ଟ୍ରୋକ୍ କରୁଛି, ଏଇ ଚାରିଟା ହେଉଛି ମେଜର ଡିଜିଜ୍। ଏ ମେଜର ଡିଜିଜ୍ ଉପରେ ଆୱାରନେସ୍ ଆସିଲା ପରେ ନ୍ୟାଚୁରାଲ ଲୋକ ତାକୁ ୟୁଜ୍ ବନ୍ଦ କରୁଛନ୍ତି। ଆପଣ ଦେଖୁଥିବେ, ସିନେମା ହଲ୍ରେ ଆପଣ ବସିଲେ ପ୍ରଥମେ ଆରମ୍ଭ ଦେଖୁଛି ଯେ କ୍ୟାନ୍ସରରେ କେମିତି ପାଟି ଖରାପ ହେଇଯାଉଛି, ପାଟି କେମିତି ନଷ୍ଟ ହେଇଯାଉଛି, ଲାଇଭଲିହୁଡ଼ କେମିତି ନଷ୍ଟ ହେଉଛି। ଏସବୁ ବିଭିନ୍ନ କାରଣରୁ କମିଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ରିଲେଟିଭ୍ ଇନକ୍ରିଜ୍ ଟିକେ ହେଇଛି ଲେଡ଼ିଜ୍ ମାନଙ୍କର, ଯେହେତୁ ମେଲ୍ ମାନଙ୍କର ଇଏ କମିଛି, ଷ୍ଟାଟିଷ୍ଟିକାଲି ସେଇଟା ଏତେ ସିଗ୍ନିଫିକାଣ୍ଟ ନୁହଁ। ବଟ୍ ଆମେ ସେ ଦିଗକୁ ନିଶ୍ଚିତ ଭାବରେ ଧ୍ୟାନ ଦେଉଛୁ ଯେ କାହିଁକି ସେଇଟା ହେଇଛି ଏବଂ ସେ ଅନୁସାରେ ଆମେ ତା'ର ପଦକ୍ଷେପ ନେବୁ, ତା ବିଷୟରେ ଆନାଲିସିସ୍ କରିବୁ ଏବଂ ତା'ର ପଦକ୍ଷେପ ନେବୁ। ଗୋଟେ ସମୟ ଥିଲା ଯେତେବେଳେ ଆମର ଯୁବପିଢ଼ିକୁ ସେମାନେ ଟବାକୋ କମ୍ପାନୀ ମାନେ ବହୁତ ବାୟସ୍ କରୁଥିଲେ। ଆଜିର ଯେଉଁ ଥିମ୍ ଅଛି ଯେ ସେମାନେ ଯେଉଁ ଭ୍ରମାତ୍ମକ ଆଡ଼ଭର୍ଟାଇଜମେଣ୍ଟ ଦେଇ, ଭ୍ରମାତ୍ମକ ଯେଉଁ ମେଥଡ଼ ୟୁଜ୍ କରୁଛି, ପନ୍ଥା ୟୁଜ୍ କରିକିରି ସେମାନେ ଲୋକମାନଙ୍କୁ ଟବାକୋ ପ୍ରତି ଆଟ୍ରାକ୍ସନ୍ କରୁଛି, ଆମେ ତା ପ୍ରତିରୋଧ କରିବୁ। କାରଣ ଦେଖନ୍ତୁ, ଅନ୍ୟ ରୋଗରେ ଆମେ ପ୍ରକୃତି ସହିତ କି ଜୀବାଣୁ ସହିତ ଯୁଦ୍ଧ କରୁଛୁ, ଏଥିରେ ଆମେ ପାୱାରଫୁଲ୍ ଏନିମି ଆମର ଟବାକୋ। ଯେଉଁମାନେ ସେଲ୍ ତିଆରି କରୁଛନ୍ତି ବା ବିକୁଛନ୍ତି, ସେ they are very powerful. So we are against a very strong enemy and we need all of your support, the support of the all department, or social support of the society, so that we can fight. ସେମାନେ ଭେରିୟସ୍ ମେଥଡ଼, ବଢ଼ିଆ ବଢ଼ିଆ ଲୋଭନୀୟ ଜିନିଷ ଲୋକଙ୍କ ଆଗରେ ରଖୁଛନ୍ତି, ଯୁବାପିଢ଼ି ଆଗରେ ରଖୁଛନ୍ତି, ଯେଉଁଥିରେ ସେମାନେ ବାୟସ୍ ହେଇଯାଉଛନ୍ତି। ଆମେ ତା'ର ପର୍ଦ୍ଦାଫାଶ କରିବୁ ଏବଂ ଯେମିତି ସେମାନେ ବ୍ୟବହାର କମେଇବେ ସେଇଟା ଦେଖିବୁ।
ସାର୍, ରାଜ୍ୟରେ କେତେ ମାନେ ତମାଖୁ ବ୍ୟବହାରକାରୀ ଅଛନ୍ତି, ସେମିତି କିଛି ତଥ୍ୟ ଅଛି?
ଶୁଣନ୍ତୁ, ଆମର ଷ୍ଟାଟିଷ୍ଟିକ୍ସ ହେଉଛି ଭାରତରେ 1.4 ମିଲିୟନ ଲୋକ ତମ୍ବାକୁ ଜନିତ ରୋଗରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏକ୍ଜାକ୍ଟ ନମ୍ବର ବର୍ତ୍ତମାନ ମୋ ପାଖରେ ନାହିଁ। ଆପଣଙ୍କ ଯେଉଁ ସର୍ଭେ ହେଉଛି, ତା'ର ଟାଇମ୍ ଟାଇମ୍ ଡାଟା ଆସୁଛି ଏକ୍ଜାକ୍ଟ ଓଡ଼ିଶାରେ। କିନ୍ତୁ ଓଡ଼ିଶାରେ ବହୁତ ହାଇ ଅଛି ଟବାକୋ ପ୍ରଡ଼କ୍ଟ। ଟବାକୋ ଆକ୍ଚୁଆଲି ବିଭିନ୍ନ ଫର୍ମରେ ୟୁଜ୍ ହେଉଛି, ବିଭିନ୍ନ ସ୍ମୋକିଂ ହେଉଛି, ଆପଣଙ୍କର ଓରାଲ୍ ଟବାକୋ ୟୁଜ୍ ହେଉଛି, ଗୁଟକା ହେଉଛି, ଗୁଡ଼ାଖୁ ଲୋକ ବ୍ୟବହାର କରୁଛନ୍ତି, ଭେରିୟସ୍ ଫର୍ମରେ ଟବାକୋ ୟୁଜ୍ ହେଉଛି। ତା'ର ସମ୍ପୂର୍ଣ୍ଣ ତଥ୍ୟ ତ ବିଭିନ୍ନ ବିଭାଗ ସଂଗ୍ରହ କରୁଛନ୍ତି, କିନ୍ତୁ କନସୋଲିଡେଟେଡ୍ ରିପୋର୍ଟ ବର୍ତ୍ତମାନ ମୋ ପାଖରେ ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଭବିଷ୍ୟତରେ ଯୋଗାଇ ଦେବି।
ସାର୍, କିନ୍ତୁ ଭ୍ରମାତ୍ମକ ଯେଉଁ ପନ୍ଥା କଥା କହୁଥିଲେ ଆପଣ, ଯେ କେମିତି ସେମାନେ ମାନେ ଖସିବାକୁ ଆଇନର ଗଳା
ଆଇନର ଗଳା ବାଟ ଖସିବା ପାଇଁ ସେଇଟା ଆମେ ଆନାଲିସିସ୍ କରୁଛୁ, ଯେଉଁଠି ଯେଉଁଠି ପଦକ୍ଷେପ ଦରକାର ତାକୁ ନେଉଛୁ। ଯେମିତି ଆପଣ ବଢ଼ିଆ ପ୍ୟାକିଂ ସେମାନେ ଦେଖାଉଛନ୍ତି, ଆପଣ ଯେଉଁ ବୈଧାନିକ ସତର୍କତାଟା ବହୁତ ଛୋଟିଆ କରିଦେଉଛନ୍ତି। ତେଣୁ ଆମେ ଯେଉଁ ତମ୍ବାଖୁର ଯେଉଁ ଖରାପ ଜିନିଷଟା ଲୋକଙ୍କ ପାଖରେ ଆମେ ପ୍ରତିପାଦିତ କରିବା ଚେଷ୍ଟା କରୁଛୁ, ସେମାନେ ତାକୁ ଯେମିତି କାଉଣ୍ଟର କରିବେ ତାର ସବୁବେଳେ ପଦକ୍ଷେପ ନେଉଛନ୍ତି। They have money, they have power, they are trying to, but ନିଶ୍ଚିତ ଭାବରେ ଆମେ ତାଙ୍କ ଉପରେ ବିଜୟ ଲାଭ କରିବା ଏବଂ ଜନସାଧାରଣଙ୍କୁ ଟବାକୋ ବ୍ୟବହାରରୁ ଦୂରେଇ ଦେବା। Thank you.
କୋଭିଡ ଏଇନେ କେତେ କ'ଣ ଅଛି ସାର୍? କୋଭିଡ ନେଇ କ'ଣ?
କୋଭିଡ଼ ତ ମ୍ୟାଡ଼ାମ୍ କହିଲେ, ପାଞ୍ଚଟି କେସ୍ ଆମର ରିପୋର୍ଟିଂ ହେଇଛି ଏବଂ ଆଉ ଯୋଡ଼ିଏ କେସ୍ ରିପୋର୍ଟ ଆଜି ପାଇଛୁ ଆମେ। ତେଣୁ ସାତୋଟି ଆକ୍ଚୁଆଲି କନଫର୍ମ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି।
ଆଉ ଗୋଟେ?
ଆଉ ଗୋଟିଏ ଆମେ କନଫର୍ମ ଆକ୍ଚୁଆଲି ହେଇନି କନଫର୍ମେସନ୍, RTPCR test କରିବାକୁ ଦିଆହେଇଛି, ଦେଖିକି। ସାତୋଟି ବର୍ତ୍ତମାନ ସୁଦ୍ଧା କନଫର୍ମ ଅଛି।
ସାର୍, ମନିଟରିଂ କେମିତି ହେଉଛି?
ମନିଟରିଂ ସବୁଆଡ଼େ ଆମେ ତ ରେଗୁଲାର ମନିଟରିଂ ଅଛି। IDSP cell is 24x7 monitor କରୁଛି ଓଡ଼ିଶାର ଅବସ୍ଥା। ତେଣୁ କୌଣସି ଜାଗାରେ କୌଣସି ରୋଗୀ ସିରିୟସ୍ ନାହାନ୍ତି।
ସାର୍, କେନ୍ଦ୍ର ପକ୍ଷରୁ କ'ଣ ଗାଇଡ଼ଲାଇନ୍ ଆସିଛି?
କେନ୍ଦ୍ର ପକ୍ଷରୁ ଗାଇଡ଼ଲାଇନ୍ କିଛି ଆସିନାହିଁ।
ମନିଟରିଂ ପାଇଁ?
କିନ୍ତୁ ଶୁଣନ୍ତୁ, this is general advisory. General advisory ହେଉଛି ଯେ ଆପଣ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ସଜାଗ ସ୍ୱାସ୍ଥ୍ୟ ବିଭାଗର ସବୁବେଳେ ନିର୍ଦ୍ଦେଶ ହେଉଛି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ରୋଗରୁ ଦୂରେଇ ରହନ୍ତୁ। That will always be there. ସେଇଟା ସବୁବେଳେ ରହିବ। ଜନସାଧାରଣ ସବୁବେଳେ ସତର୍କ ରହିବେ। ଅସତର୍କ ହେଲା ମାନେ ରୋଗ ବ୍ୟାପିବାର ସମ୍ଭାବନା ଅଛି। ଖାଲି କୋଭିଡ଼ ନୁହେଁ, ଅନ୍ୟାନ୍ୟ ରୋଗ ବି ଆପଣ ଇଏ ହେବେ। ତେଣୁ ସବୁବେଳେ ସଜାଗ ରହିବେ, ସତର୍କ ରହିବେ। ଆପଣ ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ସବୁ ଆମେ ଯେଉଁ ସୂଚନା ଦେଉଛୁ, how to protect yourself, ଆପଣ ସେଇଟା ସବୁବେଳେ ମାନିବେ। ଏଇଟା ହେଉଛି। Thank you.